ଶ୍ରୀଯୁକ୍ତ ବେହେରା, ଏ ନିକଟରେ ଆପଣଙ୍କର 20 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପିସିସି ଘୋଷଣା କରିଥିଲେ। ଅବଶ୍ୟ ଆପଣ ସେଥିରେ ନାହାନ୍ତି।
ନାଇଁ, ମୁଁ ନାହିଁ ଏଇଥିପାଇଁ ଯେ ମୁଁ ଯେହେତୁ କେନ୍ଦ୍ରାପଡ଼ା ବାହାରେ, ନିର୍ବାଚନ ବାହାରେ କାମ କରିବା ପାଇଁ ଅସମର୍ଥ, ଅକ୍ଷମ, ସୁତରାଂ ମୁଁ ସେଥିରେ ନାହିଁ।
କିନ୍ତୁ ଦେଖନ୍ତୁ, 20 ଜଣ ଷ୍ଟାର ପ୍ରଚାରକଙ୍କ ଭିତରେ ଏବେ ଯେଉଁ ପ୍ରଚାର ଆକାଶରେ ଅଧିକାଂଶ ଷ୍ଟାର ପ୍ରଚାରକ ଗାୟବ।
ଅଧିକାଂଶ ନୁହନ୍ତି। ଆପଣ ଅଧିକାଂଶ କହିଲେ ଆକୁ ତାକୁ ଯଦି ତାର ମାନେ ଆବିଧାନିକ ଅର୍ଥ ହେଲା ଅଧାରୁ ଅଧିକ। ବାସ୍ତବରେ କ'ଣ ଅଧାରୁ ଅଧିକ ନାହାନ୍ତି?
ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଚେଲା କୁମାର ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି। କୁଆଡ଼େ ଆଜ୍ଞା, କୋଉଠି ଦିଶୁନାହାନ୍ତି ଯେ?
ଚେଲା କୁମାର ତ ଆସିଥିଲେ, ଗୋଟାଏ ପର୍ଯ୍ୟାୟରେ ଶେଷ କରି ଯାଇଛନ୍ତି। ଆଉ ବର୍ତ୍ତମାନ ତ ଯେହେତୁ ସଂସଦର ଅଧିବେଶନ ଥିଲା, ତେବେ ଏବେ ପୁଣି ବିରତି ଅଛି, ଆସିବେ।
ଅନ୍ୟାନ୍ୟ ନାଁ ସମ୍ପର୍କରେ କହିଲେନି ଯେ?
ଅନ୍ୟାନ୍ୟ ନାଁ ସମ୍ପର୍କରେ ଆପଣ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିବି ନିଶ୍ଚୟ ନା। ତାରାପ୍ରସାଦ ବାହିନୀପତି ଅବିଭକ୍ତ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେ ବୁଝୁଛନ୍ତି। ଶ୍ରୀଯୁକ୍ତ ନରସିଂହ ମିଶ୍ର ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା ସେ ମଧ୍ୟ ଗସ୍ତ କରି, କଳାହାଣ୍ଡି ଜିଲ୍ଲା ଗସ୍ତ କରିକିରି ପ୍ରଚାର କାର୍ଯ୍ୟରେ ଅଛନ୍ତି।
ଗତ 2019 ନିର୍ବାଚନ ପରେ ଆପଣଙ୍କର କମ୍ପାରିଜନ ବିଜେପି ସହିତ ହେଉଛି, କାରଣ ଆପଣ ଏବେ ତୃତୀୟ ନମ୍ବର ନା, ବିଜେପି ଦ୍ୱିତୀୟ ନମ୍ବର ନା, ଏବେ ଦ୍ୱିତୀୟ ଆଉ ତୃତୀୟ ଭିତରେ ଲଢ଼େଇ ହେଉଛି।
ନା, ଅଧିକାଂଶ ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ପ୍ରଥମ ସ୍ଥାନରେ ଥିବା ଶାସକ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଛି।
ସବୁ ପ୍ରକାର ଫର୍ମେଟ୍ ନିର୍ବାଚନରେ, ସବୁ ଫର୍ମେଟ୍ରେ ବିଜେଡି ନିର୍ବାଚନ ଜିତୁଛି। ଇଏ ବିଜେଡିର ଯୋଗ୍ୟତା ନା ଆମର ବିରୋଧୀ ଦୁର୍ବଳ?
ବିଜେଡ଼ିର ଯୋଗ୍ୟତା ଅଛି ଏବଂ ଯୋଗ୍ୟତା କ'ଣ ମୁଁ କହିବି, ବିରୋଧୀ ଦଳର ମଧ୍ୟ ଦୁର୍ବଳତା ଅଛି, ତେଣୁ ଏହା ସମ୍ଭବ ହୋଇଛି। ତେଣୁ ବିଜେଡ଼ି ଦଳର ଯୋଗ୍ୟତାଟା କ'ଣ? ତାର ଯୋଗ୍ୟତାଟା ହେଉଛି ଯେ ସେ ଗୋଟିଏ ସରକାରୀ ଅର୍ଥ ଅପବ୍ୟୟ କରି ଗୋଟିଏ ପରେ ଗୋଟିଏ ଯୋଜନା କେବଳ ନିର୍ବାଚନକୁ ଆଖିରେ ରଖି କରୁଛି। ଇଏ ଯେତିକି କାମ ନ ଦେଉଛି, ଯେତିକି ଟଙ୍କା ଖର୍ଚ୍ଚ କରୁଛି, ସେ ଟଙ୍କା ତାଙ୍କୁ ସାହାଯ୍ୟ କରୁଛି ନିର୍ବାଚନ ଜିଣିବାରେ। ସବୁଦିନ ନାହିଁ ଚାନ୍ଦିନୀ ରାତି। ଗୋଟିଏ ନିୟମିତ ଭାବରେ ସେଞ୍ଚୁରୀ କରୁଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ଅନେକ ସମୟରେ ଡକ୍ ଅର୍ଥାତ୍ ଜିରୋରେ ଆଉଟ୍ ହେବାକୁ ପଡ଼େ।
ଏଇଠି ଗୋଟେ ବିଡ଼ମ୍ବନା ଯେ ଏଇଠି ଧୀରେ ଧୀରେ ବିରୋଧୀ ପତଳା ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ସିଏ ଏକ ବଡ଼ ବିଡ଼ମ୍ବନା।
ବିରୋଧୀ ପତଳା ହେଲେ ଗଣତନ୍ତ୍ର ଦୁର୍ବଳ ହେବ, ଆଉ ଗଣତନ୍ତ୍ର ଦୁର୍ବଳ ହେବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଦୌ ଶୁଭଙ୍କର ନୁହେଁ। ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ସବୁ କଥାର ସେଇ ଗୋଟିଏ ଉତ୍ତର, ୟାର ଶେଷ ଅଛି ଏବଂ ଶେଷ ନିକଟତର ହେଉଛି।
କିନ୍ତୁ ଦେଖନ୍ତୁ, 2012 ମସିହା ପର୍ଯ୍ୟନ୍ତ ଆପଣ ଦ୍ୱିତୀୟ ନମ୍ବରରେ ଥିଲେ, ରନର୍ସ ଅପ୍ ଥିଲେ। ଏବେ କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମାନେ ମୋର କହିବାର ମାନେ ଆପଣ ତୃତୀୟ ନମ୍ବରରେ, ବିଜେପି ଦ୍ୱିତୀୟ ନମ୍ବରକୁ ଗଲା ଏବଂ ଆପଣ ସବୁଥିରେ ସିଙ୍ଗୁଲାର ନମ୍ବର, ସେ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ।
ଆପଣଙ୍କର ଇଏ ଯୋଉ ମାନେ କଟୁକ୍ତି, ଇଏ ଏଟା ଆମର
ଆପଣ କଟୁକ୍ତି ବୋଲି କାହିଁକି ନେଉଛନ୍ତି? ଇଏ ତ ବାସ୍ତବତା।
ଆଚ୍ଛା, ଆଉ ଏଇ ଯୋଉ କଟୁକ୍ତି ଇଏ ଆମର ପ୍ରାପ୍ୟ, ମୁଁ ତାକୁ ମୁଣ୍ଡପାତି ସହି ନେଉଛି।
ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, ସେଇଥିପାଇଁ ଯଦି ଧୀରେ ଧୀରେ ସଂକୁଚିତ ହେଉଛି କଂଗ୍ରେସ, ପ୍ରାସଙ୍ଗିକତା କମୁନି ତ କଂଗ୍ରେସର ରାଜ୍ୟ ରାଜନୀତିରେ?
ଉତ୍ଥାନ ପତନ ଯେତେବେଳେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଆମର ପୁଣି ଉତ୍ଥାନ ଅପେକ୍ଷାରେ ଆମେ।
ଲୋକେ କଂଗ୍ରେସକୁ କାହିଁକି ଭୋଟ ଦେବେ?
ମୁଁ ଆପଣଙ୍କୁ 5ଟା କଥା କହିବି। ଖାଦ୍ୟ ଅଧିକାର କିଏ ଦେଇଛି? ଖାଦ୍ୟ ସୁରକ୍ଷା ଅଧିକାର କଂଗ୍ରେସ ଦେଇଛି। ସୂଚନା ଅଧିକାର ଶକ୍ତିଶାଳୀ କରିବା ପାଇଁ କିଏ ଦେଇଛି? କଂଗ୍ରେସ ଦେଇଛି। ଶିକ୍ଷା ଅଧିକାର କିଏ ଦେଇଛି? କଂଗ୍ରେସ ଦେଇଛି। ଜଙ୍ଗଲ ଜମିର ଅଧିକାର କିଏ ଦେଇଛି? କଂଗ୍ରେସ ଦେଇଛି। ତେଣୁ କଂଗ୍ରେସ ସବୁବେଳେ ମାନେ ନିର୍ବାଚନ କଥା ନ ଭାବି ଆଗାମୀ ଭବିଷ୍ୟତ କଥା ଭାବେ।
ଶ୍ରୀଯୁକ୍ତ ବେହେରା, ଆପଣ ତ ନିର୍ବାଚନ କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର କରୁଛନ୍ତି, ଆପଣ ତ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଆପଣ ଏକଥା ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଇନ୍ କମ୍ପେୟାର ଟୁ କଂଗ୍ରେସ ଆଉ ବିଜେପି, ବିଜେଡି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟିକେ ଅଧିକ ସିରିୟସ୍ ନୁହେଁ?
ଶୁଣ, ବିଜେଡ଼ିଠୁ ଗୋଟିଏ ଶିକ୍ଷା ଆମ ସମସ୍ତଙ୍କର କରିବାର ଅଛି, ସେ ଆମେ କଂଗ୍ରେସ ହଉ ବା ବିଜେପି, ସେଇଟା ହେଉଛି ଯେ କିପରି ନିର୍ବାଚନ ଜିଣାଯିବ।
ଏ ବାବଦରେ ମୁଁ ଏଟାକୁ ମୁକ୍ତ କଣ୍ଠରେ ସ୍ୱୀକାର କରେ, if there is one thing to learn from BJD, ଏଇଟା ହେଉଛି how to win elections.
ତା ସହିତ ଏବେ କଂଗ୍ରେସର ସମ୍ବଳ ଅଭାବ ଯୋଗୁଁ କଂଗ୍ରେସ ତ ନିର୍ବାଚନ କମିଶନ ନିର୍ଦ୍ଧାରଣ କରିଥିବା ଖର୍ଚ୍ଚ ସୀମାକୁ ମଧ୍ୟ ମିଟ୍ କରିପାରୁନାହିଁ।
ଆପଣଙ୍କ ପାଖରେ ଠିକ ସଠିକ ତଥ୍ୟ ଅଛି।
ଯାହା ପାଇଁ ସମ୍ବଲପୁରର ଜଣେ ପ୍ରାର୍ଥିନୀ ଇସ୍ତଫା ଦେଇଛନ୍ତି, ବିଜେଡ଼ିରେ ଯୋଗ ଦେଇଛନ୍ତି।
ସେ ଅସହାୟ ଅନୁଭବ କରି ଯାଇଛନ୍ତି, କିନ୍ତୁ ମୁଁ କାହିଁ ଭାବୁଛି ସେ କ'ଣ ଏକୁଟିଆ ଅସହାୟ ଅନୁଭବ କଲେ? ସବୁ ପ୍ରାର୍ଥୀ ତ ସମାନ ଦଶା ଭୋଗିଲେ, ସିଏ କାହିଁ ଚାଲିଗଲେ? ବୋଧେ କିଛି ଭିନ୍ନ କାରଣ ଅଛି, ପ୍ରଲୋଭନ ଅଛି, ପ୍ରରୋଚନା ଅଛି, ବ୍ୟକ୍ତି ସ୍ୱାର୍ଥ ପ୍ରାବଲ୍ୟ ଅଛି।